ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଆଜି ଖୋଲା କଥାର ହଟ୍ ସିଟ୍ରେ ଓଲିଉଡ଼ର ଚୁଲବୁଲି ନାୟିକା, ସିଲଭର ସ୍କ୍ରିନ୍ର ଏଭରଗ୍ରିନ୍ ଅଭିନେତ୍ରୀ, ସମସ୍ତଙ୍କର ପ୍ରିୟ ଗୌରୀ ନାନୀ ମହାଶ୍ଵେତା ରାୟ। ମ୍ୟାଡ଼ାମ୍ ମହାଶ୍ଵେତା, ଆପଣଙ୍କୁ ସ୍ୱାଗତ କରୁଛି ଖୋଲା କଥାକୁ।
ନମସ୍କାର,
ଏଥର ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରରେ ଆପଣ ପୁରସ୍କୃତ ହୋଇଛନ୍ତି, ଆପଣଙ୍କୁ ଅଭିନନ୍ଦନ ଜଣାଉଛି OTV ତରଫରୁ।
ଧନ୍ୟବାଦ।
ମ୍ୟାଡ଼ାମ୍, ଏଥର ଯେଉଁ ପୁରସ୍କାର ନେଲେ, ଆପଣଙ୍କ ଗୋଟିଏ ଚରିତ୍ର ମୋତେ ବି ଭାରି ଛୁଇଁଥିଲା, ଭଲ ଲାଗୁଥିଲା ବି। ଯେତେବେଳେ ରକ୍ଷଣଶୀଳ ଓଡ଼ିଶା ଭିତରେ ଗୋଟେ ଫିଲ୍ମ ନିର୍ମାଣ ହେଇଥିଲା ଲାଲପାନ ବିବି, ଆପଣ ପ୍ରତିବାଦ କରୁଥିଲେ। ଲାଲପାନ ବିବି ଚରିତ୍ରଟା ମୋତେ କାହିଁ ବହୁତ ଛୁଇଁଥିଲା, କିନ୍ତୁ ଏଥର ମୁଁ ଫିଲ୍ କଲି ଯେ ଟିକେ ସମୟ ଲାଗିଗଲା ରିଲ୍ ଲାଇଫ୍ର ଲାଲପାନ ବିବି ରିଏଲ୍ ଲାଇଫ୍ରେ ଲାଲପାନ ବିବି ହେବା ପାଇଁ। ଏଥର ପ୍ରତିବାଦ ଆରମ୍ଭ କଲେ।
ନା, ଆପଣଙ୍କ ସାମ୍ନାକୁ ଆସିବା ପାଇଁ ଏତିକି ସମୟ ଲାଗିଲା। ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ଜିନିଷକୁ ନେଇ ବିଦ୍ରୋହ କରିବା କିଛି ଦରକାର ନାହିଁ। ଏଇଟା ଚିନି ପାଇଁକି ମୁଁ ଯେଉଁ ମୋର ନୀରବତାଟା ଭାଙ୍ଗିଲି, ବହୁତ ଭାବିଚିନ୍ତି ଭାଙ୍ଗିଛି, କାହିଁକିନା ଏଇ ଯେଉଁ ଜିନିଷଟା ବହୁତ ଦିନରୁ ସମସ୍ତଙ୍କ ମନରେ ଅଛି। ଆମମାନଙ୍କର ପ୍ରତ୍ୟେକଙ୍କ ମନରେ ସବୁବେଳେ ପ୍ରଶ୍ନ ଉଠିଛି, ଯେତେବେଳେ ବି ଆୱାର୍ଡ଼ ଫଙ୍କସନ୍ର ସିଲେକ୍ସନ୍ ଉପରେ, ଜୁରି ମେମ୍ବରଙ୍କ ସିଲେକ୍ସନ୍ ଉପରେ। ପ୍ରଥମତଃ ଜୁରି ମେମ୍ବରମାନଙ୍କୁ କିଏ ସିଲେକ୍ଟ କରୁଛନ୍ତି, ଆଉ ଯିଏ ସିଲେକ୍ଟ କରୁଛନ୍ତି ତାଙ୍କୁ କିଏ ସିଲେକ୍ଟ କରୁଛନ୍ତି। ଜୁରି ମେମ୍ବରଟିଏ ଆସିବେ ଗୋଟେ ଚଳଚ୍ଚିତ୍ରକୁ ଦେଖିବା ପାଇଁ, ବର୍ଷ ବର୍ଷ ଧରିକି ସେଇ ବର୍ଷ ଟେକ୍ନିସିଆନଠୁ ଆରମ୍ଭ କରି କଳାକାରମାନେ ବହୁତ କଷ୍ଟ କରିକି ତାଙ୍କ କାମଟି କରିଥାନ୍ତି।
ତାହେଲେ ଜୁରି ମେମ୍ବରକୁ ନେଇକି ଆପଣଙ୍କ ଅସନ୍ତୁଷ୍ଟ ଅଛି?
ପ୍ରଶ୍ନଟା ତ ଚିନିର ପ୍ରଶ୍ନଟା ସେଇଠୁ ଉଠିଲା
କେଉଁଠୁ ଉଠିଲା?
ଯେ ଚିନିକୁ ବେଷ୍ଟ ଚଳଚ୍ଚିତ୍ର ହିସାବରେ ଆୱାର୍ଡ଼ ଦିଆହେଉଛି, କିନ୍ତୁ ନା ତାର କାହାଣୀ, ନା ତାର ଚିତ୍ରନାଟ୍ୟ, ନା ତାର ଡିରେକ୍ସନ୍, ନା ତାର ଅଭିନୟ, ନା ତାର ଏଡ଼ିଟିଂ, ନା ତାର ସଙ୍ଗୀତ, ନା ତାର ଲିରିକ୍ସ, କିଛି ନାହିଁ।
ତାହେଲେ ବେଷ୍ଟ କେମିତି ହେଲା?
ସେଇ ପ୍ରଶ୍ନଟା ମୁଁ ସେମାନଙ୍କୁ ପଚାରିଲି ଯେ କେମିତି ବେଷ୍ଟ ହେଲା।
ଉତ୍ତର ପାଇଲେ?
ନା, ଏପର୍ଯ୍ୟନ୍ତ ପାଇନି, ସମ୍ଭବ ନୁହେଁ, ସେମାନେ ଉତ୍ତର ଦେଇପାରିବେନି। ତ ମୋର ଏଇ ପ୍ରଶ୍ନ ସାଙ୍ଗରେ ଆଉ ଗୋଟେ ପ୍ରଶ୍ନ ଏଇଥିପାଇଁ ଉଠେଇଲି ମୁଁ ଚିନି, କାହିଁକିନା ମୋ କଥାକୁ ଶୁଣିବେ ସମସ୍ତେ ଯେ ଚିନି ପାଇଁ ମୁଁ ଭଲ ଅଭିନୟ କରିଛି, ମୋର ଚିନି ପାଇଁ ପାଇବା କଥା।
ଆପଣ କନଫିଡେଣ୍ଟ?
ମୁଁ କନଫିଡେଣ୍ଟ ଥିଲି। ଆଉ ଗୋଟିଏ କଥା ହେଉଛି, ଯଦି ମୋ କାନରେ କିଛି ନ ପଡ଼ିଥାନ୍ତା, କିଛି କୌଣସି ସୂତ୍ରରୁ ମୁଁ ଯଦି କିଛି ଖବର ନ ପାଇଥାନ୍ତି, ଏଡ଼େ ବଡ଼ ପଦକ୍ଷେପ ମୁଁ କେବେ ବି ନେଇନଥାନ୍ତି।
ମ୍ୟାଡ଼ାମ୍ ମହାଶ୍ଵେତା, ଦେଖନ୍ତୁ, ଆପଣ ଚୁମୁକି, ବିଜୁଳି, କଣ୍ଢେଇ, ଲାଲପାନ ବିବି, ଗୌରୀ ନାନୀ ଏସବୁ ଚରିତ୍ର ଘରେ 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 ଲୋକେ ଜାଣିଛନ୍ତି।
ଆଜ୍ଞା,
କିନ୍ତୁ ଚିନିରେ ଆପଣ ଯେଉଁ ପାଣି ଭୂମିକାରେ, ପାଣି ନାୟକ ଭୂମିକାରେ ଆପଣ ଅଭିନୟ କରିଥିଲେ, ଏ ଚିନିର ପାଣି ଚରିତ୍ର ପାଇଁ ଏ ଲଢ଼େଇ ଆପଣଙ୍କର, ତ ବାକି ଚରିତ୍ର ଗୁଡ଼ାକ ଟିକେ ଗୌଣ ହେଇଯାଉନି କି?
ଯେତେ ଗୁଡ଼ିଏ ନାଁ କରିଦେଇ କହିଗଲେ ତାର ସବୁଥିରେ ମୁଁ ଆୱାର୍ଡ଼ ପାଇଛି। କୁହନ୍ତୁ,
ଆପଣଙ୍କର ଅଭିଯୋଗ କ'ଣ? ଟୁ the point ଖୋଲିକି କୁହନ୍ତୁ।
ମୋର ନାଇଁ, ମୋର ଅଭିଯୋଗ ଏଇ, ମୁଁ ତ ଖୋଲିକି କହିଛି, ଚିନି ପାଇଁ ଜଷ୍ଟିସ୍ ହେଇନାହିଁ।
ହଁ।
ଚିନି ପାଇଁ, ଚିନି ବେଷ୍ଟ ପିକ୍ଚର ପାଇଛି, ତାର ଆଉ କୌଣସି ଡିପାର୍ଟମେଣ୍ଟ ପାଇନାହାନ୍ତି except camera, child artist and set. ସେଇଟା ଗୋଟେ ପୁରା ପିକ୍ଚର ବେଷ୍ଟ ପିକ୍ଚର ପାଇବାର ମାନେ। ଆଉ ମୋ କେହି ସେ ଉତ୍ତରଟା କେହି ଦେଇପାରିଲେନି।
ଆପଣ ପ୍ରଶ୍ନ ପଚାରିଲେ, କେହି ଉତ୍ତର ଦେଲେନି
ତା ଆଗରୁ ଖାଲି ମୋତେ ଉତ୍ତର ଦିଆହେଉଥିଲା। ଯେତେବେଳେ ମୁଁ ପ୍ରଥମ ପଚାରିଲି ଯେ ମୁଁ କାହିଁ ଚିନିରେ ପାଇଲିନି, କାହିଁକିନା ମୁଁ ଜାଣିଥିଲି ମୁଁ ସିଲେକ୍ଟ ହେଇଥିଲି ବୋଲି, ତାପରେ ଜାଣିଲି ମୁଁ କଟିଲି ବୋଲି, ତାପରେ ଜାଣିଲି ଯେ କଷ୍ଟ୍ୟୁମ୍ ପାଇଁ ପ୍ରୋବ୍ଲେମ୍ ହେଇଛି ବୋଲି। ମୁଁ ଏସବୁ କିଛି ବୁଝିପାରିଲିନି ଯେ କ'ଣ ଚାଲିଛି। ସେତେବେଳେ ମୁଁ ଭଏସ୍ ଉଠେଇଲି ଯେ ଚିନି ପାଇଁ ମୁଁ କାହିଁ ପାଇଲିନି।
ଯେ ଆପଣ ଥିଲେ ସେଇଠି ପରୀକ୍ଷାର୍ଥୀ, ଆପଣ ପରୀକ୍ଷା ଦେଉଥିଲେ, ଆପଣଙ୍କ ଚଳଚ୍ଚିତ୍ରକୁ ସମୀକ୍ଷା କରାହେଉଥିଲା, ତ ଆପଣ କେମିତି ପ୍ରଶ୍ନ କରିବେ ଯେ ମୁଁ ଠିକ୍ ଥିଲି?
ମୁଁ ଠିକ୍ ଥିବା କଥା କହିନି, ମୁଁ ଠିକ୍ ଥିବା କଥା କହିନି। ମୁଁ କହୁଛି ଏଇ ଯେଉଁ ଚରିତ୍ରରେ ଅଭିନୟ କରିଥିଲି ଏଇଟା ମୋର ପାଇବାର ଯୋଗ୍ୟ ଥିଲା। ଯେଉଁମାନେ ସମୀକ୍ଷା କରୁଥିଲେ ସେମାନଙ୍କୁ ପଚାରିଛି, ମୁଁ ପଚାରୁଛି, ଏବେ ବି ପଚାରୁଛି, ଆବସଲ୍ୟୁଟଲି ମୁଁ ପଚାରୁଛି ଯେ ସେମାନେ ନ୍ୟାୟ କରିଛନ୍ତି କି?
ଏ ଖୋଲା କଥା ମାଧ୍ୟମରେ ପଚାରୁଛନ୍ତି? କ'ଣ ପଚାରୁଛନ୍ତି?
ମୋ ପାଖେ ସବୁ ଖବର ପହଞ୍ଚିଛି, ମୁଁ ମୁହଁ ଖୋଲିବିନି।
କେଉଁ ଖବର
ଏଇଟା ହେଉଛି, ଜାଣିଛନ୍ତି, ମୁଁ ଗୋଟେ କଥା କହୁଛି, ମୁଁ ସବୁ ଭିତରେ ଖବର ପାଇଛି, ମୁଁ ସେମାନଙ୍କ ସାଙ୍ଗେ ଅଲରେଡ଼ି କଥାବାର୍ତ୍ତା ହେଇସାରିଛି।
କେଉଁ ଖବର ପାଇଲେ? ଓ ଭିତିରି କଥା ଆପଣ ଜାଣିଛନ୍ତି, ଖୋଲିକି କହୁନାହାନ୍ତି, ଖୋଲା କଥା ତ ଇଏ।
ନିଶ୍ଚୟ ନା, ଗୋଟେ ହେଉଛି ଯେ ଆପଣ ସବୁବେଳେ ଜାଣିବେ ଯେ ଆପଣ କେତିକି କହିବେ କେତିକି କହିବେନି। ଯେତେ ହେଲେ ଆମର ଫ୍ୟାମିଲି, ଖୋଲା କଥାଟା ଖାଲି ତ ଆମ ଇଣ୍ଡଷ୍ଟ୍ରି ଭିତରେ ଚାଲିବନି, ଏଇଟା ସାରା ଓଡ଼ିଶା ଦେଖିବେ। ସାରା ଓଡ଼ିଶା ସାମ୍ନାରେ ମୋ ଫ୍ୟାମିଲି ମେମ୍ବରକୁ ନେଇକି ଠିଆ କରିବାର ସେଇ ମାନେ ସେ କାଠଗଡ଼ା ଠିଆ କରେଇବି, କାଠଗଡ଼ା ୟେସ୍, ଏବେ ପୁରା କହୁଛନ୍ତି ଯେ ଖାଲି ତ ମହାଶ୍ଵେତା ପାଟି କରିଦେଲେ, ତାପରେ କ'ଣ, ତାପରେ କ'ଣ?
କିନ୍ତୁ କାଠଗଡ଼ାରେ ତ ଛିଡ଼ା କରିଦେଇଛନ୍ତି ଆପଣ, କାଠଗଡ଼ାରେ ଛିଡ଼ା କରିଦେଇଛନ୍ତି।
ମୋର ୟେସ୍, କାହିଁକିନା ମୁଁ ସେତିକି ସମ୍ମାନ ଦିଏ।
ହଁ, ଆପଣ ତ ପୁରସ୍କାର ଗ୍ରହଣ କଲେ, ଆପଣ ପ୍ରତିବାଦ କଲେ କେବଳ।
ପ୍ରତିବାଦ କଲି, ପ୍ରତିବାଦ କଲି ତା
ସେଇଟା ବି କହୁଛନ୍ତି ଯେ ସେ ଫିଲ୍ମି ଡାଇଲଗ୍ ଥିଲା, ଡାଇଲଗ୍ ଡେଲିଭରି ଥିଲା ନା ସତରେ ପ୍ରତିବାଦ ଥିଲା?
ଇମ୍ପସିବଲ୍। ମୋର ଫିଲ୍ମ ସାଙ୍ଗରେ ମୋ ପର୍ସନାଲ ଲାଇଫକୁ କେବେ ବି ମୁଁ ଯୋଡ଼ିନି। ଏଇଟା କ'ଣ ମୁଁ ପିଲାଳିଆ ଜିନିଷ ନେଇକି ଗୋଟେ ମୁଁ ଏତେ ପିଲାଳିଆ ଯେ ମୁଁ ଏବେ ବସି ଡାଇଲଗ୍ ବାଜି ମାରିବି? ୟା ଭିତରେ ସିରିୟସନେସ୍ ନଥିଲେ ଆପଣ ଭାବୁଛନ୍ତି ମିଡ଼ିଆ, ସୋସିଆଲ ମିଡ଼ିଆ, ପବ୍ଲିକ ସମସ୍ତେ ମୋ ସାଥ ଦେଇଥାନ୍ତେ? ମୁଁ ଯେଉଁ ଆୱାଜଟି ଉଠେଇଥିଲି ତାକୁ କଣ୍ଟିନ୍ୟୁ କରିଥାନ୍ତି।
କାହିଁ କଲେନି?
ଏଇଥିପାଇଁକା କଲିନି ଯେ ମୁଁ ଏଠି ଝଡ଼ ସୃଷ୍ଟି କରିବା ପାଇଁ ପାଟିଟା ଖୋଲିନଥିଲି।
ଝଡ଼ ତ ସୃଷ୍ଟି ହେଇଯାଇଛି,
ନା, ଝଡ଼ ଆଗକୁ ଆଗକୁ ଯଦି କରିଥାନ୍ତି, ଯେଉଁଟା ମୁଁ ଆୱାଜ କରିଥିଲି ସଚେତନ କରିବା ପାଇଁ କହିଥିଲି ଯେ ପ୍ଲିଜ୍ ଆପଣମାନେ ଆମକୁ ଗ୍ରାଣ୍ଟେଡ୍ ନିଅନ୍ତୁନି। ଏଇଠି ମୁଁ ଝଡ଼ ସୃଷ୍ଟି କରିବା ପାଇଁ ଆଣିଥିଲି, ମୁଁ ଏଇଠି ଫୁଲ ଫୁଟିବା ପାଇଁ କହିଥିଲି। ଏଇ ଯେଉଁ ଆମର ଇଣ୍ଡଷ୍ଟ୍ରି ଯେଉଁ ବଗିଚା ନା, ଏଇ ଫୁଲ ଫୁଟୁଛି, ତାର ରେଜଲ୍ଟ ଆପଣମାନେ ଦେଖିବେ।
କିନ୍ତୁ ଫୁଲରେ କଣ୍ଟା ଲାଗିଗଲା। ବାସ୍ନା କେବେ ଆସିବ? ବାସ୍ନାଯୁକ୍ତ ଫୁଲ ହେବ ତ?
ଆବସଲ୍ୟୁଟଲି। ନହେଲେ
କେଉଁମାନେ ସେ ବାସ୍ନା ପାଇବେ?
ସେଇ ତ କହୁଛି, ଆଜି ଯେଉଁ ଭବିଷ୍ୟତ ପାଇଁ ମୁଁ ଏଇ ଯେଉଁ ପାଟିଟି ଉଠେଇଲି, ତମେ ଆପଣ ଭାବୁଛନ୍ତି ତାଙ୍କୁ ଲାଗିନି?
ହଁ,
ନହେଲେ ପ୍ରତ୍ୟେକ ମୋତେ ଉତ୍ତର ଦେଉଥାନ୍ତି ଗୋଟେ ଗୋଟେ କରିକି, ପ୍ରତ୍ୟେକ ଭାବୁଥାନ୍ତି ଯେ ସେମାନେ ନେକ୍ସଟ ଷ୍ଟେପ୍ କ'ଣ ନେବେ ବୋଲି।
ଆଚ୍ଛା, ମୋତେ କହିଲେ ଆପଣ କମିଂ ଜେନେରେସନ୍ ପାଇଁ ଲଢ଼େଇ ଲାଗୁଛନ୍ତି, କିନ୍ତୁ ଏଥର ଯିଏ ପାଇଲେ, ମୀମାଂସାରେ ଯିଏ ପାଇଲେ ଲିପି, ଏ ଯେଉଁ ବାକି ଆୱାର୍ଡ଼ ଗୁଡ଼ିକ ପାଇଲେ, ସେମାନେ କ'ଣ କମିଂ ଜେନେରେସନ୍ ନୁହନ୍ତି? ଆଜିର ଦାୟତ ନୁହନ୍ତି ଯେଉଁମାନଙ୍କ ପାଇଁ ଆପଣ ଲଢ଼େଇ ଲାଗୁଛନ୍ତି, ଲଢ଼େଇ କରୁଛନ୍ତି?
ଏକ୍ଜାକ୍ଟଲି, ଶୁଣନ୍ତୁ, ଏକ୍ଜାକ୍ଟଲି ଏଇଟା ମୁଁ ମୋର ଚିନି ପାଇଁ କହିଥିଲି। କିଏ ଅପୋଜିଟ୍ରେ ପାଇଛି ସେଇଟା ନୁହେଁ, ଅପୋଜିଟ୍ରେ କିଏ ପାଇଛି ନ୍ୟାଚୁରାଲି ଦାବି କରିଛି।
ଓ ଆପଣ ବିରୋଧ କରିନାହାନ୍ତି, ଆପଣ ଦାବି କରିଛନ୍ତି। ହଁ,
ଅପୋଜିଟ୍ରେ କିଏ ପାଇଛି ମୁଁ ତାର ଇଏ ନାହିଁ, ମୁଁ ଆଗ ବୁଝି ନେଇଥିଲି ଯେ କ'ଣ ମାନେ ସେଇ ପିକ୍ଚରଟି କ'ଣ, ଏଇ ପିକ୍ଚରଟି କ'ଣ, ଭିତରୁ ବହୁତ ଖବର ପାଇଥିଲି ବୋଲି ପାଟି କରୁଥିଲି। ଆପଣ ଯେଉଁ ଗୋଟେ ନାଇଁ, ଗୋଟିଏ କଥା ମୁଁ ଆପଣଙ୍କୁ କହୁଛି, ଯଦି ମୁଁ ଜିଦ୍ ବସି କରିଥାନ୍ତି ଯେ ଆଉ ଥରେ ଏଇ ପିକ୍ଚର ଆଉ ଥରେ ଦେଖାଯାଉ, ପୁଣି ଜଜମେଣ୍ଟ ହଉ, ଯଦି ଏଇ ଜିନିଷଟାକୁ ମୁଁ ଷ୍ଟିକ୍ କରିଥାନ୍ତି ହୁଏତ ମୁଁ ମାତିକି ରହିଥାନ୍ତି, କିନ୍ତୁ ସେଇଟା କ'ଣ ସୁନ୍ଦର ଦେଖା, ଏଇଥିପାଇଁକା ମାତିଲିନି।
କିନ୍ତୁ ଆପଣ ସେ ଭିତିରି କଥାଟା କହୁନାହାନ୍ତି, କାହିଁ ମାତିଲେନି
ଯଦି ମନେ କରନ୍ତୁ ନୂଆ ଜୁରି ଆସିଥାନ୍ତେ, ପୁରୁଣା ଜୁରି ଡିସାଇଡ଼୍ କରିଥାନ୍ତେ, ମୋତେ ଦେଇନଥାନ୍ତେ, ସେମାନେ ଡିସାଇଡ଼୍ କରିଥାନ୍ତେ ଯେଉଁ ଡିସିସନ୍ ହେଇଥିଲା ସେଇଟା କରେକ୍ଟ, ମୋତେ ଦେଇନଥାନ୍ତେ, ମୋତେ ଦୁଃଖ କି ଲାଜ ଲାଗିନଥାନ୍ତା। କିନ୍ତୁ ମୋତେ ଦୁଃଖ ଲାଗିଥାନ୍ତା ଏବଂ ଲାଜ ଲାଗିଥାନ୍ତା ଯଦି ସେମାନେ କହିଥାନ୍ତେ ନାଇଁ ମହାଶ୍ଵେତା ଡିଜର୍ଭ କରନ୍ତି, ଆଉ ମୁଁ ସେଇ ଆୱାର୍ଡ଼ ଯାଇକି ଷ୍ଟେଜ୍ରେ ନେଇଥାନ୍ତି, ତାହେଲେ ମୋତେ ବହୁତ ଲାଜ ଲାଗିଥାନ୍ତା, ଦୁଃଖ ଲାଗିଥାନ୍ତା।
ଯେ ଆପଣ ଡିମାଣ୍ଡ କରିକି ଆୱାର୍ଡ଼ ଆଣିଲେ?
ନା, ଡିମାଣ୍ଡ କରିକି ନୁହେଁ ଯେ ଆର ଝିଅଟି କ'ଣ ଭୁଲ କରିଥିଲା, ଆର ଝିଅଟି କ'ଣ ଭୁଲ କରିଥିଲା ଯେ ଏମାନେ ପବ୍ଲିକଲି ତାକୁ ଏବେ ଯିଏ ମାନେ ତାକୁ ଡିପ୍ରାଇଭ୍ କରାଯିବ, ସେ ତ ତାର ଭୁଲଟା ନଥିଲା, ତାର ତ।
ତ ପୁରା ମ୍ୟାଡ଼ାମ୍ ମହାଶ୍ଵେତା, ପୁରା ପ୍ରକ୍ରିୟାକୁ ଦେଖିଲେ ଜଣାପଡ଼ୁଛି ଯେ ଆପଣ ବିଚାରକମାନଙ୍କ ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି।
ହଁ, that is true.
କ'ଣ ପାଇଁ?
କ'ଣ ପାଇଁ କ'ଣ ମୁଁ କହୁଛି ତ, ଆପଣ
ସେଠି ଏକ୍ସପର୍ଟ ନାହାନ୍ତି? ସେମାନେ କ'ଣ ଏକ୍ସପର୍ଟ ନୁହନ୍ତି?
ତାଙ୍କୁ ଟିକେ ନିଜେ ନିଜେ ସମସ୍ତଙ୍କୁ ପଚାରିଦେଲେ, ସମସ୍ତଙ୍କୁ ପଚାରି ଦିଅନ୍ତୁ। ମୁଁ ଦେଖନ୍ତୁ ମୁଁ କ'ଣ କହୁଛି, ବିଚାର ଏପର୍ଯ୍ୟନ୍ତ ବହୁତ ଭଦ୍ରାମୀ ସହିତ ମୁଁ ଚାଲିଛି। ଯେଉଁମାନେ ଭାବୁଛନ୍ତି ଯେ ମୁଁ ଗୋଟେ ଲାଇନ୍ କ୍ରସ୍ କରି ଖଣ୍ଡା ଧରିକି ଏଠି ଲଢ଼େଇ କରିବି, ନା, ମୁଁ ସେଇ ଇଏରେ ନାହିଁ। I respect award, I respect jury members. ମୋତେ ବେଶୀ ଆପଣମାନେ ଇଏ କରନ୍ତୁନି, ଯେମିତି ଅନ୍ୟମାନେ ପଚାରୁଛନ୍ତି ମହାଶୟ ପାର୍ଟି କରିଥିଲେ, ଏବେ ଆଉ କ'ଣ ତ ଆସିକି ଆୱାର୍ଡ଼ ନେଇଗଲେ, କ'ଣ କରିବା ପାଇଁ ଚାହାନ୍ତି ଆପଣ?
ତ ସିଧା ସିଧା ଆପଣ କହୁଛନ୍ତି ଏକ୍ସପର୍ଟ ମାନେ ସମୀକ୍ଷା କରୁନାହାନ୍ତି, ବିଚାର କରୁନାହାନ୍ତି।
ନା, ଏକ୍ଜାକ୍ଟଲି ଆମ ଜୁରି ମେମ୍ବର ଯେଉଁମାନେ ଆସିକି ଫିଲ୍ମ ଦେଖୁଛନ୍ତି, ଯେଉଁମାନେ
କେମିତି ହେବା କଥା ଜୁରି ମେମ୍ବର? ଆପଣ ତ ସମସ୍ୟା କଥା କହିଦେଲେ, ସମାଧାନ କଥା କହୁନାହାନ୍ତି।
ସମାଧାନ କଥା କହୁଛି ମୁଁ, ଯେଉଁମାନେ ପ୍ରକୃତରେ ପିକ୍ଚର ଦେଖନ୍ତି, ପିକ୍ଚର ବିଷୟରେ ତାଙ୍କର ଜ୍ଞାନ ଅଛି, ଆକ୍ଟିଂ ବିଷୟରେ ତାଙ୍କର ଜ୍ଞାନ ଅଛି, ଇଣ୍ଡଷ୍ଟ୍ରିରେ ବହୁତ ଲୋକ ଏବେ ଅଛନ୍ତି ଯେଉଁମାନେ ଏବେ ଆଟଲିଷ୍ଟ ସେମାନେ ତାଙ୍କର କ୍ୟାରିୟରର ବହୁତ ଶୀର୍ଷରେ ପହଞ୍ଚିକି ଏବେ ଅଛନ୍ତି, ବହୁତ ଅଭିଜ୍ଞ ଲୋକ ଅଛନ୍ତି।
ମାନେ ଅଭିଜ୍ଞ ଲୋକମାନେ ବିଚାର କରିବା କଥା। ଜଣେ ପ୍ରଶାସନରେ ଯଦି ପ୍ରଶାସକ ଭାବରେ ଅଭିଜ୍ଞତା ଅଛି, ସିଏ ସିନେମା ପାଇଁ କରିପାରିବେନି?
କ'ଣ ଅଭିଜ୍ଞତା ଅଛି? କ'ଣ ଅଭିଜ୍ଞତା ଅଛି?
ଜଣେ ପ୍ରଶାସନିକ ସ୍ତରରେ ତାଙ୍କର ଅଭିଜ୍ଞତା ଅଛି, ତାଙ୍କୁ ଯଦି ଜୁରି ଭାବରେ ରଖାଯାଏ, ସେ କରିପାରିବେନି ଜଜମେଣ୍ଟ?
ହଁ, ମୋତେ ପୁଣି ଆପଣ କ'ଣ କରୁଛନ୍ତି, ପିନ୍ ପଏଣ୍ଟ କରୁଛନ୍ତି ନା ଇଏ ଧରିକି, ମୁଁ ସେଇଟା କହୁଛି, ତାହେଲେ ଏଭଳି ରେଜଲ୍ଟ ହେଇନଥାନ୍ତା।
ପ୍ରେଷ୍ଟିଜିୟସ୍ ଜୟଦେବ ଆୱାର୍ଡ଼ ଆପଣ ପାଇଛନ୍ତି 2009 ମସିହାରେ, ସେତେବେଳେ ବି ପ୍ରଶାସକ ଥିଲେ ଜୁରି ମେମ୍ବରରେ, ମାନେ ଅବସରପ୍ରାପ୍ତ ପ୍ରଶାସକ ହୁଅନ୍ତୁ କି ବରିଷ୍ଠ ପ୍ରଶାସକ ଥାଆନ୍ତୁ।
ହୁଁ ହୁଁ ହଁ, ଆପଣ କହୁଛନ୍ତି ଯେ ମୁଁ କାହିଁକି 2009ରେ ପାଟି ଖୋଲିଲିନି ବୋଲି ଆଜି ମୋତେ ପଚାରୁଛନ୍ତି ଆପଣ। ସବୁର ଗୋଟେ ମୁହୂର୍ତ୍ତ ଅଛି, ସବୁର ଗୋଟେ ସମୟ ଅଛି। ମୁଁ ଜାଣିନି ଆଜି କାହିଁ ମୁଁ ପାଟି ଖୋଲିଲି, କାହିଁକିନା ମୁଁ ଚିନି ସାଙ୍ଗେ ଇନଭଲ୍ଭ, କାହିଁକିନା ମୁଁ ଭିତର କଥା ଜାଣିଛି, ବହୁତ କିଛି ଅଛି ମୋ ପାଖେ ସୂତ୍ର। ଏଇଠି ଖାଲି ଏତିକି ମୋର କହିବା କଥା ଯେ ଭବିଷ୍ୟତରେ ଆଗକୁ ଏଇଭଳିଆ ଜିନିଷ ନ ହଉ, ଯେଉଁଥିପାଇଁକା ମୁଁ ସାଇଲେନ୍ସ ବ୍ରେକ୍ କରିଛି।
ଆପଣଙ୍କର ଜଣେ ପୁରୁଣା ସହଯୋଗୀ, ଯେଉଁମାନେ ଆପଣଙ୍କର ସହଯୋଗୀ ଥିଲେ ଇଣ୍ଡଷ୍ଟ୍ରିରେ, କେହି ଜଣେ ଆସିକି ସିଧାସଳଖ ସହିତ ଆପଣଙ୍କ ସହିତ ହାତ ମିଳେଇଲେନି। ସୋସିଆଲ ମିଡ଼ିଆରେ ଆପଣଙ୍କୁ ସମର୍ଥନ ମିଳିଲା, ମିଡ଼ିଆ ଆପଣଙ୍କୁ ସମର୍ଥନ କଲା, କିନ୍ତୁ ଆପଣଙ୍କର ଯେଉଁ ଇଣ୍ଡଷ୍ଟ୍ରିର ବନ୍ଧୁମାନେ କାହିଁ ଜଣେ କହିଲେନି ବାହାରିକି ଆସିକି ଯେ ମହାଶ୍ଵେତା ରାୟ ଯାହା କହୁଛନ୍ତି ଠିକ୍ କହୁଛନ୍ତି?
ଆଜି ପୁରା କହୁଛି, ଆମେ ବହୁତ ବର୍ଷ ହେଲା ଚୁପ୍ ହେଇକି ରହିଛୁ, ଇଣ୍ଡଷ୍ଟ୍ରିଟାକୁ ଟେକେନ୍ ଫର୍ ଗ୍ରାଣ୍ଟେଡ୍ ହେଇଯାଇଛି, ଆଉ ଚୁପ୍ ରହିବିନି।
ଆଉ ଚୁପ୍ ରହିବେନି।
ଆଉ ଏଇଟା ଜୁରି ତ ବଦଳିବ, ଦେଖିବେ ତାର ପୁରା ସବୁ ସିଷ୍ଟମ ବଦଳିଯିବ।
ଜୁରି ବଦଳିବା କଥା,
ଆପଣ ଦେଖନ୍ତୁ ଆଗକୁ ନିଶ୍ଚୟ ରେଜଲ୍ଟ ଆସିବ।
ଆପଣ ରେଜଲ୍ଟ ଆସିବ
ସେଇଥିପାଇଁକା ଏବେ ସେମାନେ ଭାବୁଛନ୍ତି ଯେ ଏକ୍ଜାକ୍ଟଲି, କାହିଁକିନା ଆର ବର୍ଷ ତ ପୁଣି ଆୱାର୍ଡ଼ ଫଙ୍କସନ୍ ଆସିବ ନା ବହୁତ।
ଭେରି ସର୍ଟଲି, ବହୁତ ଭେରି ସର୍ଟଲି। ହୁଁ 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 ହୁଁ
ମୁଁ ଗୋଟେ କଥା କହୁଛି, ସେମାନେ ଭାବୁଥିଲେ ଯେ ରେଜଲ୍ଟଟା ମୁଁ ଏଇଠି ଆଣିଥାନ୍ତି, ଯାଇକି ପାଟିତୁଣ୍ଡ କରିକି ଭାଙ୍ଗି ଦେଇଥାନ୍ତି କି ବନ୍ଦ କରିଦେଇଥାନ୍ତି, ଯାଇକି ନିଜେ ପୁଣି ଆୱାର୍ଡ଼ଟା ନେଇକି ଆସିଥାନ୍ତି।
ହୁଁ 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 ହୁଁ
ମୋର ସେଇଟା ନଥିଲା।
ଆପଣଙ୍କର ଲଙ୍ଗ ଟର୍ମ ପ୍ଲାନ୍ ଅଛି।
ମୋର ଲଙ୍ଗ ଟର୍ମ ପ୍ଲାନ୍ ଯେ ଭବିଷ୍ୟତରେ ଏମାନେ କନସିୟସ୍ ହେବେ, ଟେକେନ୍ ଫର୍ ଗ୍ରାଣ୍ଟେଡ୍ ହେବେନି।
ହୁଁ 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 ଚିନି ଗୋଟେ ସିନେମା ଯେଉଁଟା ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଯେଉଁ ସଂଘର୍ଷର କାହାଣୀ ଥିଲା, ଏ ସିନେମାରେ ମୁଁ ଯାହା ଜାଣିଛି, ସିନେମା କରିବାରେ ସଂଘର୍ଷ, ସିନେମା ପ୍ରଡକ୍ସନ୍ କରିବାରେ ସଂଘର୍ଷ, ସିନେମା ପାଇଁ ସଂଘର୍ଷ, ସିନେମାର କାହାଣୀ ସଂଘର୍ଷ, ପୁରା ପ୍ରକ୍ରିୟାରେ ଖାଲି ସଂଘର୍ଷ ହିଁ ସଂଘର୍ଷ।
ଆଉ ତା ନାଁଟି କ'ଣ କହିଲେ?
ଚିନି, ହଁ ହଁ ହଁ, ସଂଘର୍ଷରେ ମିଠା ଅଛି।
ଚିନି। ତା ଦେହରେ ମିଠାସ ଅଛି। ସବୁ ସଂଘର୍ଷରେ ତାର ଦ ଏଣ୍ଡ ରେଜଲ୍ଟ is ଚିନି, ମାନେ ମିଠାସ। ଆଜି ଯେଉଁ ଏତେ ସଂଘର୍ଷ ହେଇଗଲା, ଲାଷ୍ଟରେ ଆୱାର୍ଡ଼ ବି ହେଲା, କିନ୍ତୁ ତାର ଦେଖିବେ ତାର ରେଜଲ୍ଟ ହେଉଛି, ମୋର ଦୃଢ଼ ବିଶ୍ୱାସ,
ଏବେ ତ ଖଟା ମିଠା ହେଲା, ଆପଣ ପ୍ରତିବାଦ କଲେ।
ଯାହା ହେଲେ ପୁରା କହୁଛି, ତାର ଏଣ୍ଡ ରେଜଲ୍ଟ ହେଉଛି ଚିନି, ସବୁବେଳେ ଚିନି। ଆପଣ ଯେଉଁଥିରେ ମିଶାଇ ଦିଅନ୍ତୁ।
ହୁଁ ହୁଁ ମହାଶ୍ଵେତା, ନୂଆ ଧରଣର ଆପଣ ସିନେମା କଲେ, ଯେଉଁଟା ଗୋଟେ ଆଞ୍ଚଳିକ ଭାଷାରେ ହେଲା, ଓଡ଼ିଆରେ ବି ହେଲା, କେତେ ଏନ୍ଜୟ କଲେ?
ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା ମୋତେ। ବରଗଡ଼ରେ କିଛି ଦିନ ସୁଟିଂ, ସେ ଯେଉଁ ସମୟ, ୱଣ୍ଡରଫୁଲ୍।
ଆପଣଙ୍କର ତିନିଟି ଛୁଆ ଥିଲେ, ଚା, ପତି ଆଉ ଚିନି।
ଚିନି, ୟେସ୍।
କିନ୍ତୁ ଚିନିକୁ ଗୋଟେ ରୋଗ ହେଲା, ଏଡ୍ସ ହେଲା, ଯେଉଁ ସୋସିଆଲ ଓଷ୍ଟ୍ରାସାଇଜ୍ ହେଲା, ସାମାଜିକ ବାସନ୍ଦ ହେଲା, ପୁରା ସେ ଚରିତ୍ରଟା କେମିତି ଥିଲା?
ସେ ସବଜେକ୍ଟଟା ବହୁତ ଷ୍ଟ୍ରଙ୍ଗ,
ଭାରି ଦୁଃଖଦ ଥିଲା, ସଂଘର୍ଷର କାହାଣୀ ଥିଲା।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଆପଣ ବିଶ୍ୱାସ କରନ୍ତୁ, ଯେଉଁମାନେ ଦେଖିଛନ୍ତି ମାନେ ଏମିତି ଭାବରେ ସେ ଫିଲ୍ମଟାକୁ ଗ୍ରହଣ କରିଛନ୍ତି, ସମସ୍ତେ କାନ୍ଦିକି ଯାଇଛନ୍ତି।
ହୁଁ ହୁଁ
ବହୁତ ଏଣ୍ଟରଟେନିଂ ଫିଲ୍ମ ଥିଲା।
ଆପଣ କିନ୍ତୁ ସେ କଷ୍ଟ୍ୟୁମ୍ରେ ଭାରି ସୁନ୍ଦର ଲାଗୁଥିଲେ।
ଯାହା ହଉ, ସେଇ କଷ୍ଟ୍ୟୁମ୍ ପାଇଁ ମୋତେ ମିଳିନି ଆୱାର୍ଡ଼ଟା କୁଆଡ଼େ।
ହଁ, କିନ୍ତୁ ଆପଣ ଟିକେ ଅଡ଼ୁଆ ଲାଗୁଥିଲେ, କିନ୍ତୁ ବହୁତ ସୁନ୍ଦର ଲାଗୁଥିଲେ କଷ୍ଟ୍ୟୁମ୍ ପାଇଁ।
ନାଇଁ, ପୁରା କହୁଛି, ମୋତେ ସେ କଷ୍ଟ୍ୟୁମ୍ଟା ଲାଷ୍ଟକୁ, ନାଇଁ, ମୋତେ କୁହାହେଲା ପରା, ମାନେ ଖବରଟା ମିଳିଲା ଯେ ନାଇଁ, କଷ୍ଟ୍ୟୁମ୍ଟା ଟିକେ ହେଲାନି, ଅନ୍ୟକୁ ଦେଇଦେବା, ଆର ପିକ୍ଚରରେ ଦେଇଦେବା, ଏ ପିକ୍ଚର ଦେବାନି।
ସେ କଷ୍ଟ୍ୟୁମ୍ ପାଇଁ ହିଁ ଆପଣ କଟିଛନ୍ତି। ହୁଁ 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 ମ୍ୟାଡ଼ାମ୍, ଏ ଭିତିରି କଥା କିଏ ଲିକ୍ କରେ?
ଦେଖନ୍ତୁ, ଗୋଟେ ଛୋଟ ଇଣ୍ଡଷ୍ଟ୍ରି, 42 ବର୍ଷ ହେଇଗଲାଣି ମୋର ଏଇ ଇଣ୍ଡଷ୍ଟ୍ରିରେ।
ହୁଁ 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 ଆପଣ ଲୋକ ଅଛନ୍ତି,
ପ୍ରତ୍ୟେକ ସମସ୍ତେ ଚିହ୍ନା ପରିଚୟ ଜାଣିଛି, ଗୋଟେ କଥାରୁ ବାହାରିକି ଆସିପାରିବନି କ'ଣ?
ଆପଣ ତାହେଲେ ଷ୍ଟିଙ୍ଗ ଅପରେସନ୍ କରିଛନ୍ତି ଏଥିରେ।
ମୁଁ କିଛି କରିବା ଦରକାର ପଡ଼େନି ମୋତେ। ମୁଁ ବମ୍ବେରେ ଥାଇ କାହିଁ ଷ୍ଟିଙ୍ଗ ଅପରେସନ୍ କରିବି, କ'ଣ ଦରକାର କିଛି?
ସୋର୍ସ ଆପଣଙ୍କର ମଜବୁତ, ସୋର୍ସ ମଜବୁତ ଅଛି।
ସବୁବେଳେ ନା ଫ୍ରେଣ୍ଡସିପ୍, ଲୋକ ରେସ୍ପେକ୍ଟ ଦିଅନ୍ତି, ଖାଲି ବନ୍ଧୁ ନୁହେଁ, ଲୋକ ରେସ୍ପେକ୍ଟ ଦିଅନ୍ତି, ବହୁତ ଭଲ ପାଆନ୍ତି।
ମ୍ୟାଡ଼ାମ୍ ମହାଶ୍ଵେତା, ଆପଣ ଆୱାର୍ଡ଼କୁ କେତେ ଗୁରୁତ୍ୱ ଦିଅନ୍ତି?
ମୁଁ ଆୱାର୍ଡ଼କୁ ଗୁରୁତ୍ୱ ଦିଏ,
କ'ଣ ପାଇଁ ଲୋକ ଆପଣଙ୍କୁ ଏତେ ପ୍ରଶଂସା କରନ୍ତି?
କାରଣ ଏଇଟା
କିଏ ଗୌରୀ ନାନୀ କୁହେ, କିଏ ଲାଲପାନ ବିବି କହେ, କିଏ ବିଜୁଳି କହେ, କିଏ କଣ୍ଢେଇ କୁହେ।
ଗୋଟେ କଥା ହେଉଛି, ମୁଁ କାହିଁକି ଆୱାର୍ଡ଼ ପାଇଁ କହିଛି ଯେ ମୋତେ ଅନ୍ୟାୟଟା ଭଲ ଲାଗୁନି। ମୋତେ ଏବେ ଏଇ ପରିସ୍ଥିତିରେ, ଏଇ ସମୟରେ ପହଞ୍ଚିକି ଲାଇଫ୍ରେ ଗୋଟେ ଆମେ ଦେଖୁଛୁ ଯେ ସବୁ କଥା ଆମେ ସହିଯାଉଛେ, କାହିଁକି? ଆମର କାହିଁ ସେ ଇନର ଷ୍ଟ୍ରେନ୍ଥ ନାହିଁ ଯେ ଆମେ ଗୋଟେ ଭୁଲ କି ମିଛ କି ପାଖରେ ଆମେ ମୁହଁ ଖୋଲୁନେ କାହିଁକି? ମୁଁ କିଛି ବୁଝିପାରୁନି, କ'ଣ ଆମକୁ ଡର, କ'ଣଟା ଡର, ୱାଇ?
କିନ୍ତୁ ରିଲ୍ ଲାଇଫ୍ରେ ତ ଆପଣ କାଫି ମୁହଁ ଖୋଲନ୍ତି ଚରିତ୍ର ମାନେ, ରିଏଲ୍ ଲାଇଫ୍ରେ ଟିକେ ବିଳମ୍ବ ହେଇଯାଉଛି।
ନାଇଁ, ସେଇଟା ତ ନାଇଁ, ସେଇଟା ହେଉଛି ନାଇଁ, ମୋ ଭିତରେ ନାଇଁ, ମୋ ଭିତରେ ସେଇଟା ଅଛି।
ହୁଁ ହୁଁ
ମୁଁ ସତେ କହୁଛି, ଆପଣ ମୋତେ ଦେଖିନାହାନ୍ତି ରିଅଲ୍ ଲାଇଫ୍ରେ ବି, ଆଜି ପ୍ରଥମ ଥର ପାଇଁ ଦେଖୁଛନ୍ତି।
ହୁଁ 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 ହୁଁ
ମୁଁ କୌଣସି ଜିନିଷକୁ ଏତେ ସହଜରେ, ଅନ୍ୟାୟକୁ ସହଜରେ ଗ୍ରହଣ କରେନି। ମୁଁ ଚୁପଚାପ ହେଇପାରେ, ମୁଁ ସେଇଠୁ ଦୂରେଇ ଯାଇପାରିବି, କିନ୍ତୁ ମୁଁ ଯେଉଁଠି ଦେଖେ ଯେ ପରିସ୍ଥିତି ଠିକ୍ ନାହିଁ, ମୁଁ କେବେ ସାଥ ଦିଏନି।
ହୁଁ ହୁଁ ଗୋଟେ କଥାରେ ନାହିଁ, ସହିବାର ସୀମା ଟପିଗଲେ ବିପ୍ଳବ ଆରମ୍ଭ ହୁଏ, ଏଇଆ ହେଇନି ତ?
ନାଇଁ, ନ୍ୟାଚୁରାଲ ହେଇଛି ଏଇଟା ସେଇଆ ଯେ ବର୍ଷ ପରେ ବର୍ଷ ଦେଖି ଆସୁଛୁ ଯେ ସବୁ କଥାରେ, ଖାଲି ଆପଣ ଆୱାର୍ଡ଼ କଥାରେ ନାହିଁ, ଇଣ୍ଡଷ୍ଟ୍ରି ପ୍ରତି ବହୁତ ଅନ୍ୟାୟ ହେଇଛି। ଇଣ୍ଡଷ୍ଟ୍ରି ଆମର କେଉଁ ଅବସ୍ଥାରେ ଆସିପାରେ ନାଇଁ, ଅନ୍ୟାୟ ଏଇଆ ନାଇଁ, ଅନ୍ୟାୟ କହିପାରିବିନି, ଇଗ୍ନୋର ହେଇଛି କହିପାରିବି।
କ'ଣ ଅନ୍ୟାୟ ହେଇଛି? କ'ଣ ଅନ୍ୟାୟ ହେଇଛି? କିଏ ଇଗ୍ନୋର କଲା?
କିଏ ଇଗ୍ନୋର କଲା ମାନେ କ'ଣ? ଆମ ସରକାର।
ଓଡ଼ିଶା ସରକାରଙ୍କ ବିରୋଧରେ ଖୋଲା ଅଭିଯୋଗ କ'ଣ?
ମୋର କିଛି ଅଭିଯୋଗ ନାହିଁ, ମୁଁ ଏତିକି ଖାଲି କହିବା ପାଇଁ ଚାହେଁ ଯେ ଆପଣ ଓଡ଼ିଶା ଇଣ୍ଡଷ୍ଟ୍ରିକୁ ଟିକେ ଧ୍ୟାନ ଦିଅନ୍ତୁ, କଳିଙ୍ଗ ଷ୍ଟୁଡ଼ିଓ ରିଭାଇଭ୍ କରାଯିବ।
ଆପଣ ଯଦି ମୁଖ୍ୟମନ୍ତ୍ରୀଙ୍କ ସହିତ ଦେଖା ହୁଏ, ଆପଣଙ୍କୁ 2 ମିନିଟ୍ ସମୟ ମିଳେ, ଆପଣ କ'ଣ କହିବେ?
2 ମିନିଟ୍ ଯଦି ସମୟ ମିଳେ, I talk about Odia industry.
ସିଧା ସିଧା କ'ଣ ଦୁଇଟା ଜିନିଷ କ'ଣ କହିବେ ମୁଖ୍ୟମନ୍ତ୍ରୀଙ୍କୁ
ଦୁଇଟା ଆଜ୍ଞା, କଳିଙ୍ଗ ଷ୍ଟୁଡ଼ିଓ ଆଉ ଫିଲ୍ମ ହଲ୍।
ଯଦି ମୁଖ୍ୟମନ୍ତ୍ରୀଙ୍କ ସହିତ ଦେଖା ହୁଏ?
ୟେସ୍, ମୁଁ ଏତିକି ରିକ୍ୱେଷ୍ଟ କରିବି ମୁଁ ନିଶ୍ଚୟ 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 ନିଶ୍ଚୟ, ପ୍ଲିଜ୍, କାରଣ ଏଇଟା this is a request.
ଚେଷ୍ଟା କରିବେ କେବେ ମୁଖ୍ୟମନ୍ତ୍ରୀ ସହିତ ଭେଟ ହେବା ପାଇଁ? କିନ୍ତୁ ଆପଣଙ୍କର ବାପା ଯିଏ ଜଣେ ଶିକ୍ଷାବିତ୍ ଥିଲେ, ଜଣେ ଲେଖକ ଥିଲେ, ଗାଳ୍ପିକ ଥିଲେ, ଅନେକ ଗଳ୍ପ ସଂକଳନ ତାଙ୍କର ରହିଛି, ତାଙ୍କ ଲେଖାକୁ ନେଇକି ଆଜି ବି ଲୋକେ ମନେ ପକାନ୍ତି। ଯେତେବେଳେ ଓଡ଼ିଶା ଗୋଟେ ରକ୍ଷଣଶୀଳ ସମାଜ ଥିଲା, ଆପଣ ଶେଷ ଶ୍ରାବଣରେ ସେତେବେଳେ ଆସିକି ଓମେନ୍ ପ୍ରୋଟାଗନିଷ୍ଟ ରୋଲ୍ ଆପଣ ପାଇଥିଲେ, ଘର ଲୋକ କେମିତି ଆଲାଉ କରିଥିଲେ?
ଘର ଲୋକମାନେ,
ହୁଁ ହୁଁ ହୁଁ
ବାପା ଏସବୁରେ ବିଶ୍ୱାସ କରନ୍ତି। ବାପା ଏସବୁରେ, ବାପା ନିଜେ ହିଁ ଫିଲ୍ମରେ ଭାଇ ଭାଉଜରେ ଆକ୍ଟିଂ କରିଥିଲେ।
ହୁଁ ହୁଁ
ବାପା ଗୋଟେ, ବାପାଙ୍କ ବିଷୟରେ କହିଲେ ତ ଛାଡ଼ନ୍ତୁ, ତାଙ୍କ ପାଇଁ ଏସବୁଗୁଡ଼ା କିଛି ବନ୍ଧନ ନଥିଲା। ଏଗୁଡ଼ା ସବୁ ଥିଲା ଗୋଟେ ଗୋଟେ, ମାନେ କ'ଣ କହିବ, ଯେକୌଣସି ଗୋଟେ ଚାନ୍ସ
ତାହେଲେ ସଫଳତାର କ୍ରେଡ଼ିଟ୍ ଆପଣ ବାପାଙ୍କୁ ଦେବେ 100%।
ଏକଦମ। ଆଜି ଯେଉଁଠି ମୁଁ ବସିଛି ଏଇଟା ବାପାଙ୍କ ପାଇଁ, ନହେଲେ ଅସମ୍ଭବ। କାହିଁକିନା ମୁଁ ତ ଚଳଚ୍ଚିତ୍ରରେ ହିରୋଇନ୍ ହେବି ବୋଲି କେବେ ବି ସ୍ୱପ୍ନ ଦେଖିନଥିଲି। ମୋର ବାପା, ମୋର ଦି ଭଉଣୀ ମାଳବିକା, ମନସ୍ୱିନୀ, ସେମାନଙ୍କୁ ଦେଖି ଦେଖି ବଡ଼ ହେଇଛି।
ଆପଣ ସିନେମା ଦେଖିନଥିଲେ, ହେଲେ ସିନେମା ଜଗତରେ ପ୍ରଭାବ ବିସ୍ତାର କରିଥିଲେ, ଇଏ ଗୋଟେ ବହୁତ ରେୟାର ସକ୍ସେସ୍।
ନା। ହୁଁ
ମହାଶ୍ୱେତା ମ୍ୟାଡ଼ାମ୍, ଶେଷ ଶ୍ରାବଣ ଯେତେବେଳେ ସୁଟିଂ ହେଉଥିଲା ଗୋଟେ କଥା ଶୁଣିବାକୁ ମିଳେ ଯେ ଦୁଃଖୀରାମ ସ୍ୱାଇଁ ସେଇଠି ଆଣ୍ଟାଗୋନିଷ୍ଟ ରୋଲ୍ରେ ଥିଲେ, ଭିଲେନ୍ ରୋଲ୍ରେ ଥିଲେ, ଆପଣ ତାଙ୍କୁ ଦେଖିକି ଡରି ଯାଇଥିଲେ?
ହୁଁ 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 ହଁ,
ହଁ, କେମିତି?
ମୁଁ ଯଦିଓ ତାଙ୍କ ସାଙ୍ଗେ 2 ଦିନ ସୁଟିଂ କରିସାରିଥିଲି, କିନ୍ତୁ ପର୍ଟିକୁଲାରଲି ଗୋଟେ ସିନ୍ ଥିଲା ଯେ ମୁଁ ନଦୀ କୂଳରେ ବସିକି ଗାଧଉଥିବି, ସେ ପଛରୁ ଆସିକି ହଠାତ୍ ଡାକିବେ, "ଆଲୋ ମାଣିକ", ଏମିତି କରିକି। ତ ମୋତେ ପ୍ରଶାନ୍ତ ଭାଇ କହିଦେଲେ, ମୁଁ ଯାଇକି ବସିଗଲି। ତାପରେ କ୍ୟାମେରା ଅନ୍ ହେଇଯାଇଛି। ତାପରେ ସେ ଆସିକି "ଆଲୋ ମାଣିକ" କହିକି ଏମିତି, ମୁଁ ତାଙ୍କୁ ବୁଲିକି ଅନେଇବା କଥା, ମୁଁ ଯେତେବେଳେ ତାଙ୍କୁ ବୁଲିକି ଅନେଇଲି, ତାଙ୍କର ଯେଉଁ ଏକ୍ସପ୍ରେସନ୍, ତାଙ୍କର ଯେଉଁ ହାତ, ଆଉ ମୋତେ ଏମିତି ମାନେ ମୁଁ ଏକଦମ ଡରିକି ଚିତ୍କାର କରିକି "ମାମା" କହିକି ପୁରା ପାଣି ଭିତରକୁ ପଶିଗଲି, କାହିଁକିନା ନଈ ଭିତରକୁ ପଶିଗଲି, କାହିଁକିନା ସେ ଏତେ ରିଏଲିଷ୍ଟିକ୍ ତାଙ୍କ ପରଫର୍ମାନ୍ସ ଥିଲା ଯେ ଏଭଳି ଗୋଟେ ଚରିତ୍ର କେବେ ଲାଇଫରେ ମାନେ ମୋତେ ଏମିତି ଆଟାକ୍ କଲା ଭଳିଆ, ଆଉ ତାଙ୍କର ଯେଉଁ ଚେହେରା ଆଉ ତାଙ୍କର ଯେଉଁ ଆଖି ଆଉ ଯେଉଁ ଭଏସ୍।
ନଈ ପାଣିକୁ? ମ୍ୟାଡ଼ାମ୍, ଆପଣ ଯେତେବେଳେ ଡେବ୍ୟୁ କଲେ ଶେଷ ଶ୍ରାବଣରେ, ତାପରେ କିଛି ସିନେମା କଲେ, କିନ୍ତୁ ପ୍ରଥମ ଥର ପାଇଁ ଓଲିଉଡ଼ରେ ଗୋଟେ ହିଟ୍ ଯୋଡ଼ି ଆସିଥିଲେ ଆପଣ ଆଉ ପ୍ରଶାନ୍ତ ନନ୍ଦ, ବହୁତ ଏନ୍ଜୟ କରିଥିଲେ ନା ସେ ମୁହୂର୍ତ୍ତଟା?
ଆଜ୍ଞା, Yes, fantastic director and he's a multi talented person.
ବହୁତ ସିନେମା ହିଟ୍ ବି ହେଇଥିଲା, Multiple talent ତାଙ୍କର ଅଛି।
ଏକଦମ, ଆବସୋଲ୍ୟୁଟଲି।
କିନ୍ତୁ ପ୍ରଶାନ୍ତ ନନ୍ଦ ଅଭିନେତା ପରେ ଟିକେ ଟ୍ରାନଜିଟ୍ କଲେ ତାଙ୍କ କ୍ୟାରିୟରରେ, ସେ ନେତା ହେଇଗଲେ, ମନ୍ତ୍ରୀ ହେଲେ, ଏବେ ସକ୍ରିୟ ଅଛନ୍ତି ରାଜନୀତିରେ।
ଆଜ୍ଞା ହୁଁ ହୁଁ
ମ୍ୟାଡ଼ାମ୍ ମହାଶ୍ୱେତାଙ୍କର କେବେ ଇଣ୍ଟରେଷ୍ଟ ହେଇନି ରାଜନୀତି ପାଇଁ?
ନାଇଁ, ଇଚ୍ଛା ମାନେ କ'ଣ କହିଲେ, ଏଇ ଥଟ୍ ପ୍ରୋସେସଟା ଆସେ, କିନ୍ତୁ ମୁଁ ସବୁବେଳେ ଦେଖିଛି ଯେ ହଁ ଅପେକ୍ଷା ନାଁଟା ବେଶୀ।
ହୁଁ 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 ହୁଁ
ଏବେ ଯେଉଁ ସିନାରିଓ ଅଛି, ମୁଁ ଯାହା ଦେଖି ସାରିଲିଣି, ମାନେ ଆପଣ ଯେକୌଣସି ପାର୍ଟି ବାଛନ୍ତୁ, ଦ ମୋମେଣ୍ଟ ଆପଣ ସେ ପାର୍ଟିରେ ମିଶିଗଲେ,
ହୁଁ ହୁଁ ହୁଁ
ଆପଣ ତାଙ୍କର ଜିନ୍ଦାବାଦ ଗାଇବା ପାଇଁ ବାଧ୍ୟ।
ହଁ, ତାଙ୍କ ଆଇଡ଼ିଓଲୋଜିରେ ତ ହିଁ ଆପଣ ରହିବାକୁ ପଡ଼ିବ।
ବାସ୍, ଆପଣ ଆଜି ମୋର ଯେଉଁ ଫ୍ରିଡ଼ମଟା ଅଛି, ମୁଁ ଏତେ ଫ୍ରି ହେଇକି ଆଜି ଯେକୌଣସି, ଆଜି ଚିନି ପାଇଁ ଯଦି ମୁଁ ଗୋଟେ ପାର୍ଟିରେ ମିଶିଥାନ୍ତି, ହୁଏତ ଚିନି ପାଇଁ ଆୱାଜ ଉଠେଇ ପାରିନଥାନ୍ତି। କାଲି ଆଉ ଗୋଟେ କ'ଣ କୌଣସି ପାଇଁ ପାର୍ଟି ଖୋଲିପାରିବିନି।
କିନ୍ତୁ ଆପଣ ନିର୍ବାଚନ ପ୍ରଚାରରେ ଆସନ୍ତି।
ହଁ, ମୁଁ ଗୋଟିଏ ଥର ଆସିଛି, ଗୋଟିଏ ଥର ଆସିଛି।
ହଁ, ସେ ପାର୍ଟି ପାଇଁ କ'ଣ କମିଟମେଣ୍ଟ ଥିଲା ନା ଏମିତି ପ୍ରଚାରରେ ପଳେଇ ଆସିଥିଲେ?
ନାଇଁ, ଖାଲି ପ୍ରଚାର ପାଇଁ ଆସିଥିଲି। କୌଣସି କମିଟମେଣ୍ଟ ମୋର କିଛି ନଥିଲା କି କିଛି ନାହିଁ।
ହୁଁ ହୁଁ ହୁଁ
ହଠାତ୍ କେତେଜଣ ବନ୍ଧୁ ମୋତେ ଏମିତି କହିଥିଲେ ଆଉ ମୁଁ ସେଇଥିପାଇଁକା ଆସିଥିଲି ପ୍ରଚାର କରିବା ପାଇଁ। କିନ୍ତୁ ଗୋଟେ କଥା କହୁଛି, ଆପଣ ୱାନ୍ସ ଆପଣ ଜଏନ୍ ଗୋଟେ ପାର୍ଟି ଜଏନ୍ କରିଗଲେ, ଆପଣ ସେଇଦିନ ମୁଁ ଡିସାଇଡ଼୍ କରିବି ଯେ ମୋର ଇଣ୍ଡିପେଣ୍ଡେନ୍ସଟା ବେଶୀ ଦରକାର ନା ଗୋଟେ ପାର୍ଟିରେ ଜଏନ୍ କରିକି ଯେଉଁ କୁହାହେଉଛି ସେବା, ଆମେ ଦେଶ ସେବା କି ଆମର ଲୋକମାନଙ୍କ ସେବା କରିବା ପାଇଁ।
ହୁଁ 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 କିଏ ଆପଣଙ୍କୁ ମହେଶ୍ୱତା କହେ, କିଏ ମାହେଶ୍ୱତା କହେ, ଆଜି ପୁରା ଖୋଲିକି କୁହନ୍ତୁ ଆପଣଙ୍କ ନାଁ କ'ଣ ଆଉ ତାର ଡିଫାଇନ୍ କରନ୍ତୁ, ନାଁଟାକୁ ଡିଫାଇନ୍ କରନ୍ତୁ।
ମହାଶ୍ୱେତା, ଶ୍ୱେତା,
ମହାଶ୍ୱେତା। ହୁଁ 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 ହୁଁ
Mahasweta, Mahasweta. ଓକେ, ମହାଶ୍ୱେତାଙ୍କ ମାନେ ହେଉଛି ସରସ୍ୱତୀଙ୍କର ଆଉ ଗୋଟେ ନାଁ ହେଉଛି ମହାଶ୍ୱେତା, ଆଉ ଗୋଟେ ହେଉଛି ଉଜ୍ଜଳ।
ଏମିତି କିଛି ସ୍ୱପ୍ନ ଅଛି ଯେଉଁଟା ଆପଣଙ୍କୁ ଶୋଇ ଦେଉନି, ଆପଣଙ୍କୁ ବସେଇ ଦେଉନି?
ଅଛି, ଅଛି। ଏବେ ତ ଆହୁରି ହେଲାଣି ସେଇଆ।
ଅଛି ଇଏ ଆୱାର୍ଡ଼ ଫଙ୍କସନ୍ ପରେ
ଖାଲି ନୁହେଁ, ସବୁ ଜିନିଷ ନେଇକି ବହୁତ ଯେ ମାନେ
ତାହେଲେ ଆପଣ ଆଗକୁ ଗୋଟେ ସଂସ୍କାର କରିବେ, ରିଫର୍ମେସନ୍ ଆଣିବା ପାଇଁ ଚେଷ୍ଟା କରିବେ।
କିଛି ଗୋଟେ ଭଲ କରିବା ପାଇଁ ଚାହିଁବି। ଇଣ୍ଡଷ୍ଟ୍ରି ମୋତେ ବହୁତ ଦେଇଛି। ଆଜି ମୁଁ ଯାହା ମୋ ଇଣ୍ଡଷ୍ଟ୍ରି ପାଇଁ, ମୁଁ ଭାବୁଛି ଯଦି ଗୋଟେ ଗୁଣ୍ଡୁଚି ମୂଷା ଭଳିଆ ବି ଯଦି ଦୁଇଟା,
ଯଦି ଆପଣଙ୍କ ଆଡ଼କୁ ସହଯୋଗର ହାତ ନ ଆସେ ତାହେଲେ ଏକଲା ଚଲୋ, ତାହେଲେ ଏକଲା ଚଲୋ, ତାହେଲେ ଏକଲା ଚଲୋ।
କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ, ଏକଦମ ଅକଲା ଚଲୋ। ଆଉ ଅଲରେଡ଼ି ସହଯୋଗ ମିଳିଗଲାଣି, ମୁଁ କାହିଁ କହିବି ଏକଲା ଚଲୋ।
40 ବର୍ଷର ସିନେମା କ୍ୟାରିୟର, ଆପଣ ବହୁତ ଚଳଚ୍ଚିତ୍ର ଅଭିନୟ କରିଛନ୍ତି।
ହୁଁ ହୁଁ
ଆପଣ ତେଲୁଗୁରେ ଚଳଚ୍ଚିତ୍ର କରିଛନ୍ତି, ଚିରଞ୍ଜୀବ ଆପଣଙ୍କର ଅପୋଜିଟ୍ ରୋଲ୍ରେ ଥିଲେ।
କରିଛି।
ଆପଣ ବଙ୍ଗାଳୀ ସିନେମା କରିଛନ୍ତି, ଆପଣ କିଛି ହିନ୍ଦୀ ସିନେମାରେ ବି କିଛି କିଛି କାମ କରିଛନ୍ତି, ଆଉ ସିରିଏଲ୍ କରିଛନ୍ତି।
ହୁଁ, ନାଇଁ, ମୁଁ ସିରିଏଲ୍ କରିଛି ଫାରୁକ ଶେଖ।
ଏ ପୁରା ପ୍ରକ୍ରିୟାରେ ଆପଣଙ୍କ ହିରୋ କିଏ?
ହୁଁ, ମୋର ହିରୋ ମୋ ବାପା।
ହଁ,
ୟେସ୍, ମାଇ ଫାଦର।
ସେ ହିରୋଇକ୍ କ୍ୱାଲିଟି ଥିଲା ନା?
ଆରେ ବାବା, ସେ ସମ୍ରାଟ ଥିଲେ। ତାଙ୍କୁ ଦେଖିବା କଥା, ତାଙ୍କୁ ଦେଖିବା କଥା, ତାଙ୍କ ସାଙ୍ଗରେ ମିଶିଲେ ଆପଣ ଜାଣିପାରିବେ, ତାଙ୍କୁ କହିହେବନି। ବହୁତ ଛୋଟ ପିଲା ଥିଲି ମୁଁ, କିନ୍ତୁ ତାଙ୍କୁ ସବୁବେଳେ ଏମିତି କରି ଦେଖି ଆସିଛି, ଅଷ୍ଟକ୍, ସବୁବେଳେ ଅଷ୍ଟକ୍।
ବାପା ଥିଲେ ଆପଣଙ୍କର ହିରୋ। ମ୍ୟାଡ଼ାମ୍, କିନ୍ତୁ ପୁରା ଯେତେବେଳେ ଆପଣ ଏତେ ସିନେମା ଜଗତରେ ଥିଲେ, ଗ୍ଲାମର ୱାର୍ଲଡରେ ଥିଲେ, ଆପଣଙ୍କୁ କେହି କେବେ ମହାଶ୍ୱେତା କହିନାହାନ୍ତି I love you?
ତାହେଲେ ତ ମୋର ହିରୋଇନ୍ ହେବା ବୃଥା ହେଇଯାଇଥାନ୍ତା ଯଦି I love you I.
କିଏ କହିଥିଲା ପ୍ରଥମ କରି? କିଏ କହିଥିଲା?
ମୁଁ ସେଇଟା ମନେ ନାହିଁ। ମୋତେ ଛୋଟବେଳୁ ତ ମୋ ବାପା ମା ଆରମ୍ଭ କରିଥିବେ ଯେ ରଶ୍ମିତା, ଆମେ ତତେ ଭଲ ପାଉ।
ନା, ମୁଁ ଆପଣଙ୍କର ଇଣ୍ଡଷ୍ଟ୍ରି କଥା କହୁଛି, ଇଣ୍ଡଷ୍ଟ୍ରି।
ନାଇଁ, ଇଣ୍ଡଷ୍ଟ୍ରି ସେମିତି ନାହିଁ, ସେମିତି କୌଣସି ଇଏ ନାହିଁ ଯେ ମୁଁ ପର୍ଟିକୁଲାରଲି କହିବି ଯେ ମୁଁ ମନେ ରଖିଛି କିଏ ମୋତେ ପ୍ରଥମ I love you କହିଲା।
କିନ୍ତୁ କହିଥିଲେ, ଆପଣଙ୍କ ରିଆକ୍ସନ୍ କ'ଣ ଥିଲା?
ନାଇଁ, ଆକ୍ଚୁଆଲି ସେଟା ଅଛି, ସେତେବେଳେ କିଛି ନାହିଁ। Thank you so much, you most welcome, that's nice, it's wonderful,
ଧନ୍ୟବାଦ ମ୍ୟାଡ଼ାମ୍ ମହାଶ୍ଵେତା। ଦୀର୍ଘ ସମୟ ଧରି ଆମେ ମ୍ୟାଡ଼ାମ୍ ମହାଶ୍ଵେତାଙ୍କ ସହିତ ଆଲୋଚନା କରୁଥିଲୁ। ଖୋଲିକି ତ ଅନେକ କଥା କହିଛନ୍ତି, କିନ୍ତୁ ଆଉ କିଛି ସମୟ ଆସିଲେ ନିଶ୍ଚିତ ଭାବରେ ମ୍ୟାଡ଼ାମ୍ ମହାଶ୍ଵେତା ଆଉ ଟିକେ ଖୋଲିକି କହିବେ। ଆପଣ ଆସିକି ଆମ ସହିତ ଆଲୋଚନା କଲେ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ।
thank you.
ଆଜି ତ ସମୟ ହେଇଯାଇଛି, ଖୋଲା କଥାକୁ ଏଇଠି ରଖିବା। ନମସ୍କାର।